ବାସି ଖା।
ଆମର ବାଢ଼ିଦେବା ଖାଇବା ଆଗେ ଯାଉ।
ତମେ ତ ଗାଧେଇକି ଆସି ବସିଲେ ଥଣ୍ଡା ହବ। ମୋ ପେଟରେ ଭୋକ ନାହିଁ।
ଟେକାସନ ପକେଇବ।
ତାହେଲେ ତଳେ ସେ କେତେ ଗାଳିଛି।
ବାବା ଖାଇବ ଖାଇବ।
ସାର୍ଟ ସଫା ହବ।
ଖାଉନୁ ଖାଉ।
ଆସନ ପାରିଦେବି, ବସିବୁ।
ଏଇଟା ମୋ ଫୁଲ ଜାଗି।
ହଁ, ଫୁଲ ଭାତ ସବୁ ଚକଡ଼ିକି ଗୋଳେଇକି ଖାଇବୁ।
ଝିଅର ଭଲ ହେଲା, ଯେତେବେଳେ ମାନେ ଜନ୍ମ ସେତେବେଳେ ମାନେ ତାର ବର୍ଷ ବି ଆମର ହେଇସାରିବ। 20ରେ ଜନ୍ମ ହେଇଛି, ବୁଝିପାରୁଛୁ? 21, 22, 23 ଯେମିତି ଚାଲିବ, ସେତେ ବର୍ଷ ବର୍ଷ ତାକୁ ହେଇ ଚାଲିବ। 20 ଧର ଏଇନା 22 ନା, 2 ବର୍ଷ ପ୍ଲସ୍, ବୁଝିପାରୁଛୁ? ତାପରକୁ ଏଇ 23 ଚାଲିବ ତ 3 ବର୍ଷ ହେଇଯିବ। 23 କି ତାର 3 ବର୍ଷ ହେଇଯିବ। ଏବେ 2 ବର୍ଷ 10 ମାସ, ଡିସେମ୍ବର 11, ଜାନୁଆରୀ 12।
ଏ ଗିଲାସଟାରେ ପାଣି କୋଉ ହିସାବରେ ପିଇଲ? ହର୍ଲିକ୍ସ ଗୋଳେଇକି ପିଇଥିଲି, ଆଉ ଗୋଟେ କଣ ଅଣ୍ଡା ଫଣ୍ଡା ଖାଇକି ପକେଇଛି।
ଆଜି ଅଙ୍ଗନବାଡ଼ି ଯାଇଥିଲୁ?
ଅଙ୍ଗନବାଡ଼ି ଯାଇଥିଲା।
ଭାଇଆ, ଅଙ୍ଗନବାଡ଼ି ଯାଇଥିଲୁ? ଅଙ୍ଗନବାଡ଼ି ଯାଇଥିଲୁ? କ'ଣ ଖାଇବାକୁ ଦେଲେ? ଅଣ୍ଡା?
ଅଣ୍ଡା ତମକୁ ସେତେବେଳେ ଡାକୁଛନ୍ତି, ତମେ କାଇଁ ଶୁଣିଲନି?
ମୁଁ ବା ସେତେବେଳେ ପଳେଇଥିଲି କାମରେ। ମୋ ପାଇଁ ଅଣ୍ଡା ରଖିନଥିଲୁ? ଅଣ୍ଡା ନେଇଯାଇଥିଲୁ, ଘରକୁ ଆଣିଥିଲୁ ଖାଇବା ପାଇଁ, ଆଉ ସେଠି ଖାଇଲୁନୁ। କାଲିଠାରୁ ସେଠି ଥାଳି ନେଇକି ଯିବୁ, ଘର ଥାଳି ନେଇକି ଯିବୁ, ସେଠିକା ପିଲାଙ୍କ ଥାଳି ଖାଇବୁନୁ।
ସବୁ ଚକଡ଼ିକି ଗୋଳେଇକି ଖା।
ଥାଳି ଘରୁ ନେଇକି ଯିବୁ, ହେଲା? ସେଇ ଥାଳିରେ ଖାଇବୁ, ଖାଇ ପିଇକି ଆସିବୁ। ଭରା ଦେଇକି ଖାନା, ଭରା ହାତ ଉଠା, ହାତ ଉଠେଇ ଦେ, ବାଁ ହାତ ଉଠାଅ।
ଚକା କରିକି ବସ।
ସବୁ ଖାଇଦେ। ପୁଣି ଭରା ଦେଲା, ଭରା ଉଠେଇ ଖା।
ତଳେ ହାତ ରଖେନି ଭାଇଆନି।
ତଳେ ହାତ ରଖୁଛୁ, ପିମ୍ପୁଡ଼ି କାମୁଡ଼ି ଦବ, ପୋକ କାମୁଡ଼ି ଦବ। ହାତ ଉପରେ ରଖି ଖାଆନ୍ତି। ହଁ, ସେମିତି ରଖି ଖାଅ। ବଡ଼ ଗୋଟାଏ ଅଣ୍ଡା ଦେଇଥିଲା।
ନୋଟ ଦେଲେନି।
ନୋଟା ଦେଲେନି।
ମୁଁ ସବୁ ଦେଇଛି।
ଆଉ ମୋ ପାଇଁ ରଖିଲୁନି ଭାଇଆ?
ରଖିଥିଲି।
ମୁଣ୍ଡ
ତମେ ଶୁଣିଲାନି ମତେ ଖାଇବା ପାଇଁ? ତମେ ଶୁଣିଲାନି? ମୁଁ ଖାଇ।